ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଠାରୁ ସବୁ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଭୂଗୋଳ ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ 5 ସେକେଣ୍ଡ ସମୟ ଦିଆଯିବ। ପ୍ରଶ୍ନ 1, ସୁମେରୁକୁ କେଉଁ ଭାଗରେ କଳ୍ପନା କରାଯାଇଛି? ଜଳଭାଗରେ ନା ସ୍ଥଳଭାଗରେ?
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଜଳ ଭାଗରେ। ପ୍ରଶ୍ନ 2, ସୁମେରୁଠାରୁ କୁମେରୁକୁ ଯୋଗ କରୁଥିବା ରେଖାକୁ କ'ଣ କହନ୍ତି? ଅକ୍ଷାଂଶ ରେଖା ନା ଦ୍ରାଘିମା ରେଖା?
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଦ୍ରାଘିମା ରେଖା। ପ୍ରଶ୍ନ 3, କେଉଁ ରେଖା ଦ୍ୱାରା ସମୟ ଜାଣି ହୁଏ? ଅପସନ୍ ଏ ଅକ୍ଷାଂଶ ରେଖା, ଅପସନ୍ ବି ଦ୍ରାଘିମା ରେଖା।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଦ୍ରାଘିମା ରେଖା। ପ୍ରଶ୍ନ 4, କେଉଁ ରେଖାଗୁଡ଼ିକ ସମାନ ମାତ୍ର ସମାନ୍ତର ନୁହନ୍ତି? ଅପସନ୍ ଏ ଦ୍ରାଘିମା ରେଖା, ଅପସନ୍ ବି ଅକ୍ଷାଂଶ ରେଖା।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଦ୍ରାଘିମା ରେଖା। ପ୍ରଶ୍ନ 5, ଗ୍ଲୋବରେ ମୋଟ କେତୋଟି ସମୟ ରେଖା ଅଛି? ଅପସନ୍ ଏ 360ଟି, ଅପସନ୍ ବି 180ଟି।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 360ଟି। ପ୍ରଶ୍ନ 6, କେଉଁ ରେଖାଟିକୁ GMT ରେଖା କହନ୍ତି? ଅପସନ୍ ଏ 0 ଡିଗ୍ରୀ ଦ୍ରାଘିମା ରେଖା, ଅପସନ୍ ବି 180 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ଏ 0 ଡିଗ୍ରୀ ଦ୍ରାଘିମା ରେଖା। ପ୍ରଶ୍ନ ନମ୍ବର 7, ଦୁଇ ଦ୍ରାଘିମା ମଧ୍ୟରେ ସର୍ବାଧିକ ବ୍ୟବଧାନ କେତେ? ଅପସନ୍ ଏ 111 କିଲୋମିଟର, ଅପସନ୍ ବି 111.3 କିଲୋମିଟର।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ହଁ ପିଲାମାନେ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି 111.3 କିଲୋମିଟର। ପ୍ରଶ୍ନ 8, କେଉଁ ସମୟ ରେଖାଟିକୁ IST ରେଖା କହନ୍ତି? 82.1/2 ଡିଗ୍ରୀ, 87.1/2 ଡିଗ୍ରୀ।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ହଁ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 82.1/2 ଡିଗ୍ରୀ। ହଁ ପିଲାମାନେ, ଶେଷ ପ୍ରଶ୍ନ। ପୃଥିବୀକୁ କେତୋଟି ସମୟ ମଣ୍ଡଳରେ ବିଭକ୍ତ କରାଯାଇଛି? ଅପସନ୍ ଏ 60ଟି, ଅପସନ୍ ବି 24ଟି।
ଏଥର ଉତ୍ତର ଦେବା ସମୟ ଆରମ୍ଭ। 5, 4, 3, 2, 1। ଏହି ପ୍ରଶ୍ନର ସଠିକ୍ ଉତ୍ତର ସାର୍ କହିବେ।
ହଁ ପିଲାମାନେ, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଅପସନ୍ ବି 24ଟି।
ହଁ ପିଲାମାନେ, ଏପରି ସବୁ ଶ୍ରେଣୀର ମଜା ମଜା ଭିଡ଼ିଓ ଦେଖିବା ପାଇଁ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ସେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ପୁଣି ଗୋଟିଏ ଗୋଟିଏ କମେଣ୍ଟ ଦିଅନ୍ତୁ।